ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ କହିଲେ ଆପଣମାନେ ସାଧାରଣତଃ କ'ଣ ବୁଝନ୍ତି ବା ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ସାରାଂଶ କ'ଣ। ଯଦି ଆପଣଙ୍କୁ କେହି କିଛି ପ୍ରଶ୍ନ କରେ ଯେ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ବିଷୟରେ କିଛି କୁହନ୍ତୁ, ବା ଯଦି କେହି କିଛି କୁହନ୍ତି ଯେ ବିଦ୍ୟାଳୟ ମାନ ଭିତ୍ତିକ ମାନ ନିର୍ଦ୍ଧାରଣ ବିଷୟରେ 10 ଲାଇନ୍ କି 15 ଲାଇନ୍ ଲେଖନ୍ତୁ, ତ ଆପଣ ସାରାଂଶ ତାର କ'ଣ ଜାଣିବେ, କ'ଣ ତାର ଜିଷ୍ଟ, ତ ସେ ବିଷୟରେ ଆପଣଙ୍କୁ ମୁଁ ସବୁ ସମ୍ୟକ ନିହାତି ସୂଚନା ଦେବି। ତେଣୁ ତା ପାଇଁ ଆପଣଙ୍କୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପରେ ଦେଖନ୍ତୁ। ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି, ତ ଆମେ ଆଲୋଚନା କରିବା। ସାଧାରଣତଃ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ତିନୋଟି ପର୍ଯ୍ୟାୟରେ ହେଇଥାଏ। ଦେଖନ୍ତୁ, ଯଦି ପଚରାଯିବ ମାନ ନିର୍ଦ୍ଧାରଣ କ'ଣ, କିଏ ଏବଂ କିପରି, ତାହା ହେଲା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ ହେଲା ମାନ ନିର୍ଦ୍ଧାରଣ ସାଧନା କ'ଣ ଅଛି, ଟୁଲ୍ସ ଆଉ ଟେକ୍ନିକ୍ କ'ଣ ଅଛି। ତୃତୀୟ ହେଲା ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ବୈଶିଷ୍ଟ୍ୟ କ'ଣ। ତ ପ୍ରଥମ ସୋପାନକୁ ଯଦି ଆମେ ଯିବା, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ, ଏ ଯଦି ପ୍ରଥମ ସୋପାନକୁ ଯିବା, ତ ପ୍ରଥମ ସୋପାନରେ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଉଦ୍ଦେଶ୍ୟ କ'ଣ ଆମକୁ ଜାଣିତେ ପଡ଼ିବ। ତ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟକୁ ଜାଣିବା ପାଇଁ ହେଲେ ଆମକୁ ତିନିଟା ଜିନିଷ ଉପରେ ଜାଣିବାକୁ ପଡ଼ିବ। ପ୍ରଥମ ହେଲା ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଶିକ୍ଷଣର ମାନ ନିର୍ଦ୍ଧାରଣ ଏବଂ ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ। ଏ ଯେଉଁ ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଇଏ ସାଧାରଣତଃ ଆମେ କାହାକୁ କହିଥାଉ ନା, ପିଲାଟି ଆମର କ'ଣ କରେ ନା, ଯେତେବେଳେ ପିଲାଟିଏ ଶିଖେ ଏବଂ ଶିଖୁ ଶିଖୁ ଶିକ୍ଷାର୍ଥୀର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମୟରେ ସେମାନଙ୍କୁ ନିଜ କାର୍ଯ୍ୟକୁ ଚିନ୍ତନ କରିବା, ବିଶ୍ଳେଷଣ କରିବା ସହିତ ଶିକ୍ଷଣରେ ସେମାନଙ୍କର ସବଳତା ଦୁର୍ବଳତାକୁ ଚିହ୍ନଟ କରିବା ପାଇଁ ସୁଯୋଗ ଦେବା ଆବଶ୍ୟକ। ତେଣୁ ପିଲାଟି ଯେତେବେଳେ ଶିଖୁଛି, ସେ ଶିଖିବା ପାଇଁ ମାନ ନିର୍ଦ୍ଧାରଣ କରିବାଟା କୁହାଯାଏ ଯେ ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ। ଏବଂ ଦ୍ୱିତୀୟରେ ଆସିଲା ଶିକ୍ଷଣର ମାନ ନିର୍ଦ୍ଧାରଣ। ଶିକ୍ଷଣର ମାନ ନିର୍ଦ୍ଧାରଣ କ'ଣ ନା, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମୟରେ ଶିକ୍ଷାର୍ଥୀ ନିଜ କାର୍ଯ୍ୟକୁ ବିଶ୍ଳେଷଣ କରିବା, ଚିନ୍ତନ କରିବା, ସେମାନଙ୍କର ସବଳତା ଓ ଦୁର୍ବଳତାକୁ ଚିହ୍ନଟ କରିବା ପାଇଁ ସୁଯୋଗ ସୃଷ୍ଟି କରେ। ସେମାନଙ୍କୁ ନିଜକୁ ଆକଳନ କରିବା ଓ ଯୋଡ଼ି ଦଳଗତ କାର୍ଯ୍ୟ ଉପରେ ଚିନ୍ତନ କରିବା ପାଇଁ ଉତ୍ସାହିତ କରିପାରେ। ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବଢ଼ାଇଥାଏ, ଆଜୀବନ ପାଇଁ ଦକ୍ଷତା ବିକାଶରେ ସାହାଯ୍ୟ କରିଥାଏ। ଏହା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମୟରେ ହିଁ ଘଟିଥାଏ। ତେଣୁ ମାନ ନିର୍ଦ୍ଧାରଣ ଏହି ପ୍ରକ୍ରିୟାକୁ ଅଂଶ ଭାବରେ ଗ୍ରହଣ କରିଥାଏ। ତେଣୁ ଆପଣ ଜାଣିଲେ ଶିକ୍ଷଣର ମାନ ନିର୍ଦ୍ଧାରଣ କ'ଣ। ତାପରେ ଆସନ୍ତୁ ଦେଖିବା ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ ସାଧାରଣତଃ କ'ଣ ନା, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ କହିଲେ ଆମେ ବୁଝିଥାଉ ଯେ ଏହା ଚିହ୍ନଟ ହୋଇଥିବା ପାଠ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଆଧାରରେ ଶିକ୍ଷାର୍ଥୀର ଶିକ୍ଷଣର ନିର୍ଣ୍ଣାୟକ ବିନ୍ଦୁ ରୂପେ ବ୍ୟବହୃତ କରାଯାଏ। ଏହା ଶିକ୍ଷାର୍ଥୀର ଶିକ୍ଷଣର ସାମଗ୍ରିକ ତଥ୍ୟ ପ୍ରଦାନ କରିବା ସହିତ ପାଠ୍ୟକ୍ରମର ସମସ୍ତ ଦିଗର ଉଦ୍ଦେଶ୍ୟ, ବିଭିନ୍ନ କୌଶଳ, ଆଗ୍ରହ, ମନୋବୃତ୍ତି, ଅଭିପ୍ରାୟକୁ ଅନ୍ତର୍ଭୁକ୍ତ କରିଥାଏ। ଏଥିରେ ଶୈକ୍ଷିକ ଅଣଶୈକ୍ଷିକ ଦିଗକୁ ଅଲଗା କରାଯାଇ ନଥାଏ। ତେଣୁ ସାଧାରଣତଃ ମାନ ନିର୍ଦ୍ଧାରଣ ଉଦ୍ଦେଶ୍ୟ କହିଲେ ଆପଣ ଜାଣିଯାଇଥିବେ। ତାପରେ ଆସନ୍ତୁ ମୁଁ କହିବି ଯେ ମାନ ନିର୍ଦ୍ଧାରଣର କୌଶଳ କ'ଣ ବା ମାନ ନିର୍ଦ୍ଧାରଣର ଟେକ୍ନିକ୍ କ'ଣ। ଯେଉଁ ଏଇଠି ଅଛି ମାନ ନିର୍ଦ୍ଧାରଣ କୌଶଳ, କୌଶଳ କ'ଣ ନା, ମାନ ନିର୍ଦ୍ଧାରଣର କୌଶଳ ପାଇଁ ସାଧାରଣତଃ ଏଠି ଦୁଇଟା କୌଶଳ ଦେଇଛି। ଗୋଟେ ହେଉଛି ଦଳଗତ ମାନ ନିର୍ଦ୍ଧାରଣ ଏବଂ ଅନ୍ୟଟି ହେଉଛି ବ୍ୟକ୍ତିଗତ ମାନ ନିର୍ଦ୍ଧାରଣ। ବ୍ୟକ୍ତିଗତ ମାନ ନିର୍ଦ୍ଧାରଣ କହିଲେ ଆମେ ସାଧାରଣତଃ ବୁଝିଥାଉ ଯେ ପିଲାଟିର ବ୍ୟକ୍ତିଗତ ଭାବରେ ମାନ ନିର୍ଦ୍ଧାରଣ କରିବାକୁ ଆମେ ବ୍ୟକ୍ତିଗତ ମାନ ନିର୍ଦ୍ଧାରଣ ବୋଲି କହିଥାଉ। ସେ ଗୋଟିଏ ବିଷୟରେ ଗୋଟିଏ ଦକ୍ଷତା କେତେ ପର୍ଯ୍ୟନ୍ତ ହାସଲ କରିଛି ବା ଆଉ ହାସଲ କରିବା ପାଇଁ କେତେ ସମୟ ନେବ, ସେ ବିଷୟରେ ମାନ ନିର୍ଦ୍ଧାରଣ କରିବାକୁ ବ୍ୟକ୍ତିଗତ ମାନ ନିର୍ଦ୍ଧାରଣ କହିଥାଉ। କିନ୍ତୁ ଦଳଗତ ମାନ ନିର୍ଦ୍ଧାରଣ ଯେଉଁ ଆମେ କହିଥାଉ, ସାଧାରଣତଃ ଏଟା ଦଳରେ କରାଯାଇଥାଏ। ଆମେ ପିଲାମାନଙ୍କୁ ଦଳରେ ଭାଗ କରିଦେଇଥାଉ ଏବଂ ଦଳରେ ଭାଗ କରିସାରିଲା ପରେ ସେମାନଙ୍କୁ ବିଭିନ୍ନ କାର୍ଯ୍ୟ ଦେଇଦେଇଥାଉ। ଅର୍ଥାତ୍ ମୋର କହିବାର ଉଦ୍ଦେଶ୍ୟ, କ୍ଷେତ୍ରୀୟ ପରିଭ୍ରମଣ, ସର୍ବେକ୍ଷଣ, କଳା କାର୍ଯ୍ୟ, ଏରକ ସବୁ ଗ୍ରୁପ୍ ଗୁଡ଼ାକ ହେଉଛି ଦଳରେ ଦିଆଯାଇଥାଏ ଏବଂ ସେଇଗୁଡ଼ାକ ସର୍ଭେ ମଧ୍ୟ ଦଳରେ ଦିଆଯାଇଥାଏ, ଯେଠିକି ଆମେ ଚାରି ପାଞ୍ଚଟି ଦଳ କରିକି ସେମାନଙ୍କୁ ବିଭିନ୍ନ ପ୍ରକାର ପର୍ଯ୍ୟବେକ୍ଷଣ, ଲିପିବଦ୍ଧୀକରଣ କାମ ଦେଇଦେଇଥାଉ ଏବଂ ଦଳଗତ ଭାବରେ ମାନ ନିର୍ଦ୍ଧାରଣ କରିଥାଉ। ତେଣୁ ସେଟା କୁହାଯାଏ ଦଳଗତ ମାନ ନିର୍ଦ୍ଧାରଣ। ତାପରେ ଆସନ୍ତୁ ଆମେ ଦେଖିବା ଯେ ଆପଣଙ୍କର ଶିକ୍ଷଣ ଫଳାଫଳ ମଧ୍ୟ ରହୁଛି। ଏ ଯେଉଁ ଶିକ୍ଷଣ ଫଳାଫଳ ରହୁଛି ପିଲାର, ଏଠି ଦେଖନ୍ତୁ, ଏ ଯେଉଁ ଶିକ୍ଷଣ ଫଳାଫଳ ରହୁଛି, ଏ ଶିକ୍ଷଣ ଫଳାଫଳ ହେଉଛି ଲର୍ଣ୍ଣିଂ ଆଉଟକମ୍ସ, ଯେ ପିଲାଟିଏ ପ୍ରତି ବିଷୟର ଦକ୍ଷତାର ଲର୍ଣ୍ଣିଂ ଆଉଟକମ୍ସ ଅଛି, ସେ କେତେ ଶିଖିବ ବା କେତେ ଶିଖି ବା।
କେତେ ଶିଖିବ ବା କେତେ ଶିଖିବା ଉଚିତ ବୋଲି ତାର ଅଛି time to time, period by period। ତେଣୁ ଶିକ୍ଷଣ ଫଳାଫଳ ହେଲା ଲର୍ଣ୍ଣିଂ ଆଉଟକମ୍ସ। ତେଣୁ ସେ ଲର୍ଣ୍ଣିଂ ଆଉଟକମ୍ସ ତାର ସମ୍ପୂର୍ଣ୍ଣ ଭାବରେ ହେଇଛି କି ନାହିଁ, ସେ ତାର ଯେତିକି ଶିଖିବା କଥା ଶିଖିଛି କି ନାହିଁ, ତା ପାଇଁ ମଧ୍ୟ ଗୋଟେ ମାନ ନିର୍ଦ୍ଧାରଣ କରାଯାଇଥାଏ। ତେଣୁ ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ, କୌଶଳ ଆଉ ଶିକ୍ଷଣ ଫଳାଫଳ ବିଷୟରେ ଆପଣ ଜାଣିଲେ। ବର୍ତ୍ତମାନ ଆସନ୍ତୁ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣର ସାଧନା ଗୁଡ଼ାକ ଜାଣିବା, ଟୁଲ୍ସ ଗୁଡ଼ାକ ଜାଣିବା। ତ ସାଧାରଣତଃ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣର ଅନେକ ଗୁଡ଼ିଏ ଟୁଲ୍ସ ଅଛି। ସେ ଭିତରୁ ଗୋଟେ ହେଉଛି ରୁବ୍ରିକ୍ସ। ରୁବ୍ରିକ୍ସ କାହାକୁ କୁହାଯାଏ ଯଦି ମୁଁ କହିବି, ତେବେ ଆପଣମାନଙ୍କର ଉତ୍ତର ଏହା ଆସିବ: ରୁବ୍ରିକ୍ସ ହେଉଛି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଶିକ୍ଷାର୍ଥୀମାନଙ୍କୁ ମାନ ନିର୍ଦ୍ଧାରଣ କରିବା ପାଇଁ ବ୍ୟବହୃତ ମାନଦଣ୍ଡର ଏକ ବିସ୍ତୃତ ସେଟ୍। ତେଣୁ ଏଟା ପିଲାମାନଙ୍କ ପାଇଁ ଗୋଟେ ବିସ୍ତୃତ ମାନଦଣ୍ଡର ସେଟ୍ ବୋଲି, ପିଲାମାନଙ୍କର ମାନ ନିର୍ଦ୍ଧାରଣ କରିବା ପାଇଁ ମାନଦଣ୍ଡ ଗୋଟେ ବିସ୍ତୃତ ସେଟ୍ ବୋଲି ରୁବ୍ରିକ୍ସ କୁହାଯାଏ। ସାର୍, ଲିଖିତ ପରୀକ୍ଷଣ ଯଦି ଆମେ କହିବା, ଲିଖିତ ପରୀକ୍ଷଣ କାହାକୁ କୁହାଯାଏ ନା, ଲିଖିତ ପରୀକ୍ଷଣ ହେଉଛି ଆମେ ସାଧାରଣତଃ କାଗଜ କଲମରେ କରାଯାଉଥିବା ପରୀକ୍ଷାକୁ ଲିଖିତ ପରୀକ୍ଷଣ ବୋଲି କହିଥାଉ। କିନ୍ତୁ ଆମେ ସେଇ ପରୀକ୍ଷଣକୁ କେବଳ ମୁଖସ୍ଥ ପିଲାର ଯେଉଁ ପ୍ରଶ୍ନ ଆସିବ, ଯେଉଁ ପ୍ରଶ୍ନ ଆମେ ପିଲାକୁ ଦେଉଥାଉ, ସେ ପ୍ରଶ୍ନ ଗୁଡ଼ା ସାଧାରଣତଃ ତାକୁ ମନେ ରଖିବା ଭଳି ପ୍ରଶ୍ନ ଦେଇଥାଉ। କିନ୍ତୁ ଲିଖିତ ପରୀକ୍ଷଣର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ହେଉଛି ସେ ଗୋଟେ ଦକ୍ଷତା ଭିତ୍ତିକ ହେବା ଦରକାର। ଠିକ୍ ସାର୍, ତାପରେ ଆସନ୍ତୁ ବିବରଣୀ ଲିଖନ ଆଉ ରେକର୍ଡ଼ିଂ। ସାଧାରଣତଃ ପିଲାଟିଏ କେଉଁ ସ୍ତରକୁ ଯାଇଛି, କେଉଁ ସ୍ତରରେ ପହଞ୍ଚିଛି, କେତେ ଶିକ୍ଷଣ ଫଳାଫଳ ହାସଲ କରିଛି, କେତେ ଦକ୍ଷତା ହାସଲ କରିଛି, ଏସବୁକୁ ଜାଣିବା ପାଇଁ ଆମେ ବିବରଣୀ ଲିଖନ ଏବଂ ଲିପିବଦ୍ଧକରଣ କରିଥାଉ। ରେକର୍ଡ଼ିଂ ଏବଂ ରିପୋର୍ଟିଂ, ଏ ଦୁଇଟା କାମ କରିଥାଉ ଯେ ସେ କେତେ ଉଠିଲା ଏବଂ ଏହା ଆମକୁ କ'ଣ କରେ, ପିଲାଟି ଆଉ କେତେ ଅଗ୍ରଗତି କରିବ ତାହା ଜାଣିବାରେ ସାହାଯ୍ୟ କରେ। କେଉଁ ଟେକ୍ନିକ୍, କେଉଁ ଟୁଲ୍ସ ବ୍ୟବହାର କରିକି ତାକୁ ଆଗକୁ ଶିକ୍ଷଣ ଶିକ୍ଷାଦାନ ଦେଲେ ସେ ଭଲ କରିବ, ଏହା ମଧ୍ୟ ଜାଣିବାରେ ସାହାଯ୍ୟ କରେ। ତାପରେ ନେକ୍ସଟ ଆସନ୍ତୁ ପୋର୍ଟଫୋଲିଓ। ପୋର୍ଟଫୋଲିଓ କାହାକୁ କୁହାଯାଏ ନା, ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ପିଲା ସମ୍ପାଦନ କରିଥିବା ସମସ୍ତ କାର୍ଯ୍ୟ ସଂଗ୍ରହର ସମାହାର ହେଉଛି ପୋର୍ଟଫୋଲିଓ। ତେଣୁ ପୋର୍ଟଫୋଲିଓ କହିଲେ ସାଧାରଣତଃ ପିଲା ଯେଉଁ କାମ କରିଥାଏ, ସେ କାର୍ଯ୍ୟ ଗୁଡ଼ାର ହେଉଛି ସଂଗ୍ରହ, ସମସ୍ତ କାର୍ଯ୍ୟ ସଂଗ୍ରହର ସମାହାର ହେଉଛି ପୋର୍ଟଫୋଲିଓ। ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ହୋଇଥାଏ ଏବଂ ଏହା କାର୍ଯ୍ୟଫର୍ଦ୍ଦ ହେଇପାରେ, ପ୍ରକଳ୍ପ ହେଇପାରେ, ସୃଜନାତ୍ମକ ଲେଖନ ହେଇପାରେ, ଚିତ୍ରାଙ୍କନ ମଧ୍ୟ ହେଇପାରେ। ତାପରେ ଆସନ୍ତୁ ଦେଖିବା ପ୍ରତିପୁଷ୍ଟି। ପ୍ରତିପୁଷ୍ଟି ସାଧାରଣତଃ କାହାକୁ କୁହାଯାଏ ନା, ପିଲା କେତେ ଅଗ୍ରଗତି କରୁଛି, ସେଇଟାକୁ ହିଁ କୁହାଯାଏ ପ୍ରତିପୁଷ୍ଟି, ଯେ କେତେ ଡେଭଲପମେଣ୍ଟ କରୁଛି। ତ ଏଇ ଥିଲା ବିଦ୍ୟାଳୟ ମାନ ନିର୍ଦ୍ଧାରଣ ସାଧନା ବା ଟୁଲ୍ସ। ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ଯେ ବିଦ୍ୟାଳୟ ମାନ ନିର୍ଦ୍ଧାରଣ ବୈଶିଷ୍ଟ୍ୟ ସବୁ କ'ଣ କ'ଣ। ଯଦି ବୈଶିଷ୍ଟ୍ୟ ଆମେ ଦେଖିବା, ପ୍ରଥମେ ଆସିବ ସ୍ୱ ଅଭିବୃଦ୍ଧି। ସ୍ୱ ଅଭିବୃଦ୍ଧି ମାନେ ପିଲାଟି ନିଜେ ଶିଖିକି କେତେ ପରିମାଣରେ ଅଭିବୃଦ୍ଧି କରୁଛି। ଯେରକ ସ୍ୱଶିକ୍ଷଣ, ସ୍ୱ ଅଭିବୃଦ୍ଧି, ସେ ତାର ଶିକ୍ଷଣ କ୍ଷେତ୍ରରେ କେତେ ନିଜେ ନିଜେ ଅଭିବୃଦ୍ଧି କରୁଛି, କେତେ ଅଂଶଗ୍ରହଣ କରିବାର କ୍ଷମତା ଅଛି, ସେଗୁଡ଼ା କୁହାଯାଏ ସ୍ୱ ଅଭିବୃଦ୍ଧି। ଏବଂ ଶିକ୍ଷାଦାନ ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣକୁ ସମନ୍ୱୟ କରିବା ହେଉଛି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣର ଗୋଟେ ବୈଶିଷ୍ଟ୍ୟ। ଆମେ ସବୁବେଳେ ଯେତେବେଳେ ଶିକ୍ଷାଦାନ କରୁଛୁ ବା ବିଷୟକୁ ଟ୍ରାଞ୍ଜାକ୍ସନ୍ କରୁଛୁ, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣକୁ ଆମେ ସମନ୍ୱୟ କରିବା। ଶିକ୍ଷଣ ଶିକ୍ଷାଦାନ ସମୟରେ ଆମେ ଯେତେବେଳେ ଟିଚିଂ ଦେଉଛୁ ବା ପିଲାମାନଙ୍କୁ ପଢ଼ାଉଛୁ, ସେତେବେଳେ ତା ମାନଟାକୁ ନିର୍ଦ୍ଧାରଣ କରିବାକୁ ସମନ୍ୱୟ କରିବା ଆମର ଶିକ୍ଷାଦାନ ସହିତ, ଆମ ଟିଚିଂ ମେଥଡ଼ ସହିତ ଆମେ ଇଣ୍ଟିଗ୍ରେଟେଡ୍ କରିବା ହେଉଛି ମାନ ନିର୍ଦ୍ଧାରଣକୁ। ତାପରେ ସମାପ୍ତି ସୂଚକ ଗଠନମୂଳକ ମାନ ନିର୍ଦ୍ଧାରଣ ମଧ୍ୟ ଗୋଟେ ବୈଶିଷ୍ଟ୍ୟ। ଆମେ ଯେଉଁ ସମେଟିଭ୍ ବା ଫର୍ମେଟିଭ୍ ଆସେସମେଣ୍ଟ ସବୁ ପିଲାର କରୁଛୁ, ଆମେ ସବୁବେଳେ ଚେଷ୍ଟା କରିବା। ତାପରେ ପଏଣ୍ଟ ହେଉଛି ଯେ ଚାପ ମୁକ୍ତ ପରିବେଶ ପିଲାର ସୃଷ୍ଟି କରିବା, ଯେ ପିଲାଟି କିପରି ଚାପ ମୁକ୍ତ ହେଇକି କାମ ନ କରୁ ବା ଚାପ ମୁକ୍ତ ହେଇକି କାମ କଲେ ସେ ବେଶୀ ସମୟ କାମ କରିପାରିବ ନାହିଁ ବା ବେଶୀ ସମୟ ଶିକ୍ଷଣରେ ତାର ସେତେ ଅଗ୍ରଗତି ହେବ ନାହିଁ। ତେଣୁ ପିଲାଟିକୁ ଆମେ ସବୁବେଳେ ଚେଷ୍ଟା କରିବା ଶିକ୍ଷଣରେ ଅଗ୍ରଗତି ତାର ଠିକ୍ ଭାବରେ ହେଉ ଏବଂ ଚାପମୁକ୍ତ ସେ ଫ୍ରି ବା ଆନନ୍ଦ ହସି ଖେଳିକି ଶିଖୁ। ତାପରେ ନେକ୍ସଟ ପଏଣ୍ଟ ଆସିଛି ଯେ ବୈଶିଷ୍ଟ୍ୟର ଶିକ୍ଷାର୍ଥୀ କୈନ୍ଦ୍ରିକ ମାନ ନିର୍ଦ୍ଧାରଣ। ଆମେ ସବୁବେଳେ ଯେଉଁ ମାନ ନିର୍ଦ୍ଧାରଣ କରିବା, ସେଟା ଶିକ୍ଷାର୍ଥୀ କୈନ୍ଦ୍ରିକ ହେବା ଦରକାର, କିନ୍ତୁ ଶିକ୍ଷକ କୈନ୍ଦ୍ରିକ ନ ହେବା ଦରକାର, ମାନେ ପିଲା କୈନ୍ଦ୍ରିକ ହେବା ଦରକାର। ତା ମାନ ନିର୍ଦ୍ଧାରଣଟା ସାଧାରଣତଃ ପିଲାକୁ ବେସ୍ କରିକି ହେବା ଦରକାର। ତାର ଯେଉଁ ପ୍ରଶ୍ନ ବା ଉତ୍ତର ବା ଯେମିତି ଭାବରେ ଆମେ କାମ କରୁ, ଯେ ପିଲାକୁ ନେଇକି ଆମର ମାନ ନିର୍ଦ୍ଧାରଣ କରିବା ଦରକାର ବା ପିଲା ଉପରେ ଯେମିତି ମାନ ନିର୍ଦ୍ଧାରଣ କରିବା, ତେଣୁ ଶିକ୍ଷାର୍ଥୀ କୈନ୍ଦ୍ରିକ, ପିଲାକୁ ସେଣ୍ଟର କରିକି ଆମେ ମାନ ନିର୍ଦ୍ଧାରଣ କରିବା। ଏ ପାଇଁ ଆମେ ବିଭିନ୍ନ ଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇପାରିବା। ତ ଶିକ୍ଷକ ବନ୍ଧୁ, ଏଇ ଥିଲା ଆପଣଙ୍କର ଦେଖିଲେ ଯେ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଗୋଟେ ସାରାଂଶ କହିଲେ ଆମେ କ'ଣ ବୁଝୁ, ତାର ଇନ୍ ଡିଟେଲ୍ ମୁଁ ଆପଣଙ୍କୁ କହିଦେଲି ସମ୍ୟକରେ ଟିକେ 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 ଟିକେ। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି।